ଆରପାରିରେ ବଲିଉଡ୍ ଅଭିନେତା ଧର୍ମେନ୍ଦ୍ର। 89 ବର୍ଷ ବୟସରେ ଧର୍ମେନ୍ଦ୍ରଙ୍କର ପରଲୋକ ହୋଇଛି। 1935 ମସିହା ଡିସେମ୍ବର 8ରେ ପଞ୍ଜାବରେ ସେ ଜନ୍ମ ହୋଇଥିଲେ। କିଛିଦିନ ତଳେ ଧର୍ମେନ୍ଦ୍ର ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ବସନ୍ତୀ ଡାଇଲଗକୁ ନେଇ ଧର୍ମେନ୍ଦ୍ର ଥିଲେ ଖୁବ୍ ଲୋକପ୍ରିୟ। ଫିଲ୍ମ ଶୋଲେରେ ହେମା ମାଳିନୀ ଓ ଅମିତାଭଙ୍କ ସହ କରିଥିଲେ ଅଭିନୟ। 1960 ମସିହାରେ ବଲିଉଡ୍ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ ଧର୍ମେନ୍ଦ୍ର। 6 ଦଶନ୍ଧି ଧରି ଫିଲ୍ମ ଦୁନିଆରେ ନିଜର ଦବଦବା ଦେଖାଇଥିଲେ। 300ରୁ ଅଧିକ ଫିଲ୍ମରେ ଆକ୍ଟିଂ କରିଥିଲେ। ଆରପାରିରେ ବଲିଉଡ୍ ଅଭିନେତା ଧର୍ମେନ୍ଦ୍ର। 89 ବର୍ଷ ବୟସରେ ଧର୍ମେନ୍ଦ୍ରଙ୍କର ପରଲୋକ ହୋଇଛି। 1935 ମସିହା ଡିସେମ୍ବର 8ରେ ପଞ୍ଜାବରେ ସେ ଜନ୍ମ ହୋଇଥିଲେ। କିଛିଦିନ ତଳେ ଧର୍ମେନ୍ଦ୍ର ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ବସନ୍ତୀ ଡାଇଲଗକୁ ନେଇ ଧର୍ମେନ୍ଦ୍ର ଥିଲେ ଖୁବ୍ ଲୋକପ୍ରିୟ। ଫିଲ୍ମ ଶୋଲେରେ ହେମା ମାଳିନୀ ଓ ଅମିତାଭଙ୍କ ସହ କରିଥିଲେ ଅଭିନୟ। 1960 ମସିହାରେ ବଲିଉଡ୍ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ ଧର୍ମେନ୍ଦ୍ର। 6 ଦଶନ୍ଧି ଧରି ଫିଲ୍ମ ଦୁନିଆରେ ନିଜର ଦବଦବା ଦେଖାଇଥିଲେ। 300ରୁ ଅଧିକ ଫିଲ୍ମରେ ଆକ୍ଟିଂ କରିଥିଲେ। ଆରପାରିରେ ବଲିଉଡ୍ ଅଭିନେତା ଧର୍ମେନ୍ଦ୍ର। 89 ବର୍ଷ ବୟସରେ ଧର୍ମେନ୍ଦ୍ରଙ୍କର ପରଲୋକ ହୋଇଛି। 1935 ମସିହା ଡିସେମ୍ବର 8ରେ ପଞ୍ଜାବରେ ସେ ଜନ୍ମ ହୋଇଥିଲେ। କିଛିଦିନ ତଳେ ଧର୍ମେନ୍ଦ୍ର ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ବସନ୍ତୀ ଡାଇଲଗକୁ ନେଇ ଧର୍ମେନ୍ଦ୍ର ଥିଲେ ଖୁବ୍ ଲୋକପ୍ରିୟ। ଫିଲ୍ମ ଶୋଲେରେ ହେମା ମାଳିନୀ ଓ ଅମିତାଭଙ୍କ ସହ କରିଥିଲେ ଅଭିନୟ। 1960 ମସିହାରେ ବଲିଉଡ୍ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ ଧର୍ମେନ୍ଦ୍ର। 6 ଦଶନ୍ଧି ଧରି ଫିଲ୍ମ ଦୁନିଆରେ ନିଜର ଦବଦବା ଦେଖାଇଥିଲେ। 300ରୁ ଅଧିକ ଫିଲ୍ମରେ ଆକ୍ଟିଂ କରିଥିଲେ।